ଗୁମ୍ମା ଠାରେ ଗାଁ ସାଥି ତଥା ମେଟ୍ର ବୈଠକ ଅନୁଷ୍ଠିତ। ଗଜପତି ଜିଲ୍ଲା ଗୁମ୍ମା ବ୍ଲକ ଅନ୍ତର୍ଗତ ଗୁମ୍ମା ନର୍ସରୀଠାରେ ଆଜି ଗାଁ ସାଥିରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସଭାପତି ଶ୍ରୀ ରାସିନ୍ତ ଶବର, ସମ୍ପାଦକ ଆଶିକ ଗମାଙ୍ଗଙ୍କ ସହ ଅନ୍ୟାନ୍ୟ କର୍ମକର୍ତ୍ତା ମୋଟ 280ରୁ ଉର୍ଦ୍ଧ୍ୱ ସଦସ୍ୟ ଉପସ୍ଥିତ ଥିଲେ। ପୂର୍ବ ସରକାରଙ୍କ ନିର୍ଦ୍ଦେଶ ପ୍ରକାରେ ସମସ୍ତ ବିଭାଗରେ ମନରେଗା ଯୋଜନାର କାର୍ଯ୍ୟରେ ନିୟୋଜିତ କରିବା, ମେଟ୍ମାନଙ୍କୁ ଏସ୍ଏଫ୍ସି ଓ ସିଏଫ୍ସି କାର୍ଯ୍ୟରେ ନିୟୋଜିତ କରାଯିବା, ଗୁମ୍ମା ବ୍ଲକ ମେଟ୍ମାନଙ୍କୁ ପରିଚୟ ପତ୍ର ପ୍ରଦାନ ଭଳି ବିଭିନ୍ନ ବିଷୟକୁ ନେଇ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା।